ମହାରାଜ ଚିତ୍ରକେତୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପ୍ରଭୁ, ସେ ନାମ ସ୍ମରଣ କରି ପାପୀ ସଂସାରୁ ଯାଆନ୍ତି ତରି। ଯେଉଁ ଭଗବତ ନାମ ଉଚ୍ଚାରଣ କଲେ ପାପୀମାନେ ସଂସାରରୁ ତରିଯାଆନ୍ତି। ଆହା, ମୋର କେତେ ବଡ଼ ସୌଭାଗ୍ୟ, ନାରଦ ବଚନର ଫଳେ ତୋତେ ଦେଖିଲି ଚର୍ମ ଡୋଳେ। ଦେବର୍ଷି ନାରଦଙ୍କର ଆଜ୍ଞାରେ ମୁଁ ଆଜି ଚର୍ମଚକ୍ଷୁରେ ଆପଣଙ୍କ ଦର୍ଶନ ପାଇଛି। ମୁଁ କୃତଜ୍ଞ ପ୍ରଭୁ ଆପଣଙ୍କ ପାଖରେ, ଦେବର୍ଷି ନାରଦଙ୍କ ପାଖରେ। ପୁନର୍ବାର କ'ଣ କହୁଛନ୍ତି ଚିତ୍ରକେତୁ, ଆଜି ଆସନ୍ତୁ ଆସ୍ୱାଦନ କରିବା। ଜଗତ ଆତ୍ମା ହେ ଅନନ୍ତ, ସକଳ ଜାଣୁ ତୁ ଦନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଜଗତ ଆତ୍ମା ହେ ଅନନ୍ତ, ସକଳ ଜାଣୁ ତୁ ତଦନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ଘୋର ସଂସାରରେ ଜନ କେ ତୋତେ ଜାଣୁ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତୁମ୍ଭେ ଆଦିତ୍ୟ ଦେବ ପ୍ରାୟ, ନରଟି ଖଦ୍ୟୋତ ପରାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଜଗତ ଉତ୍ପତ୍ତି ପାଳନ, ପ୍ରଳୟ ହେତୁ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପରମହଂସ ରୂପ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହାରାଜ ଚିତ୍ରକେତୁ ମହାପ୍ରଭୁଙ୍କୁ ସନ୍ଦର୍ଶନ କରି କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଜୟ।
ଦେବର୍ଷି ନାରଦଙ୍କ ଭଳି ମାର୍ଗଦର୍ଶକଙ୍କର ମାର୍ଗଦର୍ଶନରେ ଆଜି ପ୍ରଭୁଙ୍କ ଦର୍ଶନ ମିଳିଛି। ମହାପ୍ରଭୁଙ୍କର ଅଦ୍ଭୁତ ନାମ ସଂକୀର୍ତ୍ତନ କରିବାର ମହିମା ମଧ୍ୟ ସେ ମହାପ୍ରଭୁଙ୍କ ପାଖରେ ଜଣାଉଛନ୍ତି। ପୁଣି କହୁଛନ୍ତି, ଜଗତ ଆତ୍ମା ହେ ଅନନ୍ତ, ସକଳ ଜାଣୁ ତୁ ତଦନ୍ତ। ହେ ମହାପ୍ରଭୁ, ସବୁରି ଭିତରେ ଆତ୍ମାରାମ ରୂପରେ ଆପଣ ବିରାଜମାନ କରିଛନ୍ତି। ଏ ଜଗତର ଆତ୍ମା ହେଉଛନ୍ତି ଆପଣ, ସବୁଠି ଅଛନ୍ତି। ସକଳ ଘଟେ ନାରାୟଣ, ସବୁ ଘଟେ ଆପଣ ଅଛନ୍ତି। ହେ ଜଗତ ଆତ୍ମା, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆପଣ କେଉଁ କଥା ନ ଜାଣୁଛନ୍ତି? ସମସ୍ତଙ୍କ ଭିତରେ ରହି ସବୁ କଥା ଆପଣ ଜାଣୁଛନ୍ତି। ସକଳ ଜାଣନ୍ତୁ ତଦନ୍ତ। ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟଥ ଚକ୍ଷୁଷ ଶୃଣୋତ୍ୟ କନ୍ୟ ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁ ରାଡ୍ୟଂ ପୁରୁଷଂ ମହନ୍ତମ। ସବୁ ଆପଣ ଜାଣନ୍ତି, କିନ୍ତୁ ଆପଣଙ୍କୁ କେହି ଜାଣିପାରନ୍ତିନି। ଇଏ ବଡ଼ ବିଚିତ୍ରତା। ଓ ଶ୍ଵେତଶ୍ୱତର ଉପନିଷଦ କହୁଛନ୍ତି, ପ୍ରଭୁ, ଅପାଣି ପାଦ ଯବନ ଗ୍ରହିତା, ଆପଣଙ୍କର ପାଦ ନାହିଁ, ଆପଣଙ୍କର ହାତ। ଆମେ ଦେଖିପାରୁଛେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ଦେଖାଯାଉନି, ହାତ ଦେଖାଯାଉନି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତିନି, ସିଏ ସମସ୍ତଙ୍କୁ ଜାଣନ୍ତି। ସେ ହେଉଛନ୍ତି ପୁରୁଷ ମହାନ୍ତ, ମହତ ପୁରୁଷ ସିଏ। ସକଳ ଜାଣନ୍ତୁ ତଦନ୍ତ, ଜଗତ ଆତ୍ମା ହେ ଅନନ୍ତ, ଏ ଘୋର ସଂସାରରେ ଜନ କିଏ ତୋତେ ଜାଣୁ ଭଗବାନ। ଏ ସଂସାର, ଘୋର ସଂସାର ଭିତରେ ତତେ ଜାଣିବା ଜଣ କେତେ ଜଣ ଅଛନ୍ତି? ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି, ମାନେ ଜାଣିବା ସହସ୍ର ମଣିଷ ହଜାର ଭିତରେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଅତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ହଜାରେ ହଜାରେ ବ୍ୟକ୍ତି ଭିତରେ କେହି ଜଣେ ଜାଣିବା ବଡ଼ କଷ୍ଟ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଅତି ସିଦ୍ଧୟେ, ହଜାରଙ୍କ ଭିତରେ କେହି ଜଣେ ଜଣେ ସିଦ୍ଧବାନ ବ୍ୟକ୍ତି ଥାଆନ୍ତି। ସିଏ ଶହେ ହଜାର ସିଦ୍ଧ ଭିତରେ, ତା ଭିତରେ ତତ୍ତ୍ୱ ଜାଣିଥିବା ବ୍ୟକ୍ତି କେହି ଜଣେ ଅଧେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ତେଣୁ ହେ ମହାପ୍ରଭୁ, ଏ ଘୋର ସଂସାରରେ ଜନ କେ ତୋତେ ଜାଣୁ ଭଗବାନ, ତୁମ୍ଭେ ଆଦିତ୍ୟ ଦେବ ପ୍ରାୟ ନରଟି ଖଦ୍ୟୋତ ପରାଏ। ଆପଣ ହେଉଛନ୍ତି ସୂର୍ଯ୍ୟ ସମାନ, ଆଉ ଇଏ ନର ମଣିଷ ଖଦ୍ୟୋତ ଗୋଟେ ଜୁଳିଜୁଳିଆ ପୋକ, ତାଠୁ ବି ଆମେ ଛୋଟ। ଭଗବାନ ନିଜେ ହେଉଛନ୍ତି କୋଟିଏ ସୂର୍ଯ୍ୟ ସମ ତେଜର ପିଣ୍ଡୁଳା, ଆଲୋକ ପିଣ୍ଡୁଳା, ସମସ୍ତଙ୍କର ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂରୀଭୂତ କରୁଛନ୍ତି। ସଂସାରର ଅନ୍ଧକାର ଦୂରୀଭୂତ କରିବା ପାଇଁ ସେ ସୂର୍ଯ୍ୟ ରୂପରେ ନିଜେ ବିଦ୍ୟମାନ ଅଛନ୍ତି। ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ। ଇଏ ଜଗତକୁ ଉତ୍ପତ୍ତି କରନ୍ତି, ପାଳନ କରନ୍ତି, ପ୍ରଳୟ କରନ୍ତି। ଏ ଜଗତ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ ହେଉଛନ୍ତି ଆପଣ। ପରମହଂସ ରୂପ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ହେ ମହାପ୍ରଭୁ, ଆପଣ ପରମହଂସ ସ୍ୱରୂପ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଚିତ୍ରକେତୁ ମହାରାଜ ଭଗବାନଙ୍କୁ ଏଇଭଳି ବାରମ୍ବାର ସ୍ତୁତି କରୁଛନ୍ତି। ପୁନଶ୍ଚ କହୁଛନ୍ତି, ଯାର ଶ୍ୱାସକୁ ଅନୁସରି କମ୍ପିତ ହୋଏ ବସୁନ୍ଧରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରାଣୀ ସମୂହ ଆଦି କରି ଅବନୀ ଯେହୁ ଅଛି ଧରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସହସ୍ରମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ମହାପ୍ରଭୁ ଆପଣ ସହସ୍ର ଶିର, ଆକାଶ ଆକାର ଦିଶଇ ଶିର, ଉଦର ଯେ ସମୟେ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ ରଣଙ୍ଗନାରେ ଦେଖେଇଥିଲେ ବିଶ୍ୱରୂପ, ତ ଆଜି ଚିତ୍ରକେତୁ କହୁଛନ୍ତି, ପ୍ରଭୁ ଯାର ଶ୍ୱାସକୁ ଅନୁସରି କମ୍ପିତ ହୁଏ ବସୁନ୍ଧରୀ, ଆପଣଙ୍କ ଶ୍ୱାସରେ ବସୁନ୍ଧରୀ କମ୍ପି ଉଠେ। ଯେମିତି କଶ୍ୟପ ଭଗବାନଙ୍କର ଶ୍ୱାସ ପ୍ରଶ୍ୱାସରେ ସମୁଦ୍ରରେ ଜୁଆର ଭଟା ହେଉଛି, ଯେଉଁ ବାରମ୍ବାର ଲହଡ଼ି ମାରୁଛି, ଇଏ ଭଗବାନ ଯେତେବେଳେ କଶ୍ୟପ ଭଗବାନ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, ପ୍ରଶ୍ୱାସ ବାୟୁ ନେଉଥିଲେ, ନିଶ୍ୱାସ ଛାଡ଼ୁଥିଲେ, ସେହି ସମୟରେ ସେଇ ଯେଉଁ କମ୍ପନ ସୃଷ୍ଟି ହେଉଥିଲା ସମୁଦ୍ରରେ, ଆଜି ମଧ୍ୟ ସେ ଜୁଆର ଭଟା ହେଉଛି ସମୁଦ୍ର ଭିତରେ। ତେଣୁ ହେ ପ୍ରଭୁ, ଯାର ଶ୍ୱାସକୁ ଅନୁସରି କମ୍ପିତ ହୁଏ ବସୁନ୍ଧରୀ, ଯାହାଙ୍କ ଶ୍ୱାସରେ ବସୁନ୍ଧରୀ କମ୍ପିବାକୁ ଲାଗେ, ବସୁଧା କମ୍ପି, ପ୍ରାଣୀ ସମୂହ ଆଦି କରି ଅବନୀ ଯେହୁ ଅଛି ଧରି, ଯିଏ ସମସ୍ତ ପୃଥିବୀକି ଧାରଣ କରିଛନ୍ତି ନିଜ ମସ୍ତକ ଉପରେ, କେତେ ଗଛଲତା, ନଦୀ ନାଳ, ପାହାଡ଼ ପର୍ବତ, କେତେ ଜୀବଜନ୍ତୁ, କେତେ ପ୍ରକାରର ପ୍ରାଣୀକି ଆପଣ ଧାରଣ କରିଛନ୍ତି ପ୍ରଭୁ। ସହସ୍ର ମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ହେ ସଂକର୍ଷଣ, ହେ ହଳାୟୁଧ, ହେ ହଳାୟୁଧ, ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଧରିଛନ୍ତି ଅନନ୍ତ ମସ୍ତକ ଉପରେ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି ପ୍ରଭୁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ଶୁକବାଚ ଏମନ୍ତ ସ୍ତୁତି ତାର ଶୁଣି ଅନନ୍ତ ପ୍ରଭୁ ହଳ ପାଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ଚିତ୍ରକେତୁ ବିଦ୍ୟାଧର ତାହାଙ୍କୁ ବୋଲନ୍ତି ଉତ୍ତର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ସ୍ତୁତି ପ୍ରିୟ, ମହାପ୍ରଭୁ ସ୍ତବ ପ୍ରିୟ। ତ ତାଙ୍କୁ ଯଦି ସ୍ତୁତି କରି କିଏ ସନ୍ତୁଷ୍ଟ କରିଦେଲା, ମହାପ୍ରଭୁ ବଡ଼ ପ୍ରସନ୍ନ ହେଇଯାଆନ୍ତି। ଯେଉଁ ଚିତ୍ରକେତୁ ରାଜାଙ୍କୁ ପ୍ରସନ୍ନ କରି ତା ଉପରେ ପ୍ରସନ୍ନ ହେଇ ମହାପ୍ରଭୁ ତାଙ୍କୁ ବିଦ୍ୟାଧର ପଦରେ ଅଭିଷିକ୍ତ କରାଇଥିଲେ, ତାଙ୍କୁ ଏବେ ଭଗବାନ ନିଜେ କହିଲେ, କ'ଣ ମହାପ୍ରଭୁ କହୁଛନ୍ତି ଚିତ୍ରକେତୁ ବିଦ୍ୟାଧରଙ୍କୁ, ଆସନ୍ତୁ ଆସ୍ୱାଦନ କରିବା। ଶ୍ରୀ ଭଗବାନ ଉବାଚ, ଶୁଣ ରାଜନ ପୁଣ୍ୟ ଦେହ ମୋର ଭକତ ଅନୁଗ୍ରହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟାସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରସନ୍ନ ହେଇ କହୁଛନ୍ତି, ହେ ରାଜା ଚିତ୍ରକେତୁ, ଅଙ୍ଗିରସ ଏବଂ ଦେବର୍ଷି ନାରଦଙ୍କର ପ୍ରେରଣା କ୍ରମେ ତାଙ୍କଠାରୁ ଜ୍ଞାନପ୍ରାପ୍ତ ହେଲା ପରେ ମୋର ଶ୍ରେଷ୍ଠ ଭକ୍ତ ହେଇଛନ୍ତି ଆପଣ।
ଜୟ।
କାହିଁକିନା ଆପଣଙ୍କର ସମସ୍ତ ଜ୍ଞାନତା ଦୂରୀଭୂତ ହେଇଯାଇଛି। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟାସାରେ, ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ହେ ରାଜା, ତୁ ଆଜି ମୋର ଯେଉଁ ଦିବ୍ୟ ଦର୍ଶନ ପ୍ରାପ୍ତ ହେଲୁ, ତାର କାରଣ ହେଉଛି ଗୁରୁ କୃପା ତତେ ହେଇଗଲା, ସନ୍ଥ କୃପା ହେଇଗଲା। ଆଙ୍ଗିରସ ଏବଂ ନାରଦ ଯେଉଁ ପ୍ରେରଣା ତତେ ଦେଲେ, ଯେଉଁ ଦିବ୍ୟ ଜ୍ଞାନ ଦେଲେ, ତୁ ଆଜି ମୋତେ ପ୍ରାପ୍ତ ହେବାର ସୌଭାଗ୍ୟ ପ୍ରାପ୍ତ ହେଲୁ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ତୁ ନିଜେ ସିଦ୍ଧ ହେଇଯାଇଛୁ ଆଉ ମୋ ଦର୍ଶନକୁ ପ୍ରାପ୍ତ ହେଇଛୁ। ଜାଣିଛୁ, ମୁଁ ସର୍ବ ପ୍ରାଣୀର ଅଶେଷ ଆତ୍ମା ରୂପରେ ମୋର ବାସ। ସବୁ ପ୍ରାଣୀର ଶେଷ, ପ୍ରାଣୀଙ୍କର ଶେଷ କଣିକା ମୁଁ। ଭଗବାନ ଆଦ୍ୟ ମଧ୍ୟ ଅନ୍ତ ଏବଂ ଆଦ୍ୟ ମଧ୍ୟ ଅନ୍ତର ମଧ୍ୟ ସବୁଥିରୁ ଉର୍ଦ୍ଧ୍ୱରେ ସିଏ। ଯେମିତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣ ଯୋଗ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହୁଏ। ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଯାହାଙ୍କୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ଶେଷରେ କ'ଣ ରହିବ? ସେଇ ପୂର୍ଣ୍ଣ ସଂଖ୍ୟା ହିଁ ରହିଥାଏ। ତେଣୁ ଶୁଣ ରାଜନ ପୁଣ୍ୟ ଦେହ ମୋର ଭକତ ଅନୁଗ୍ରହ। ମୋର ଯିଏ ଭକ୍ତ ନାରଦ ଅଙ୍ଗିରା, ୟାଙ୍କର ଅନୁଗ୍ରହ ତୋ ପ୍ରତି ହେଇଗଲା, ସିଏ କୃପା କରିଦେଲେ ତୋତେ, ତାଙ୍କରି କୃପାରୁ ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବପ୍ରାଣୀରେ ଅଶେଷ, ସବ ପ୍ରାଣୀଙ୍କର ଯେତେ ଜଗତରେ ପ୍ରାଣୀ ଅଛନ୍ତି ତାଙ୍କର ଶେଷ ହେଉଛି ମୁଁ, ଆଉ ତାଙ୍କରି ଭିତରେ ଆତ୍ମାରାମ ରୂପରେ ମୁଁ ବାସ କରିଥାଏ। ପରମ ବ୍ରହ୍ମ ଯାକୁ କହି ସେ ମୋର ଶରୀର ଅଟଇ। ହେ ମହାରାଜ ଚିତ୍ରକେତୁ, ଯାହାଙ୍କୁ ପରମାତ୍ମା ପରମବ୍ରହ୍ମ ବୋଲି କୁହାଯାଏ, ସେ ହେଉଛି ମୋର ଶରୀର। ଯେ ଆତ୍ମା ବ୍ୟାପ୍ତ ଲୋକଠାରେ, ଲୋକ ବ୍ୟାପିତ ଯେ ଆତ୍ମାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଭୟେ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା ଭଗବାନ କହୁଛନ୍ତି। କହିଲେ ମହାରାଜ ଚିତ୍ରକେତୁ, କର୍ଣ୍ଣେ ଦେଇ ଶ୍ରବଣ କର, ଯେ ଆତ୍ମା ବ୍ୟାପ୍ତ ଲୋକଠାରେ, ଯେଉଁ ଆତ୍ମା ସର୍ବବ୍ୟାପକ ତତ୍ତ୍ୱ, ଯିଏ ସବୁଠି ବ୍ୟାପ୍ତ ହେଇକିରି ଚରାଚର ଜଗତରେ ବ୍ୟାପି ରହିଛନ୍ତି, ସେ ପୁଣି ଆତ୍ମାରାମ ରୂପରେ ସକଳ ଘଟରେ, ନାରାୟଣ ରୂପରେ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ସମସ୍ତଙ୍କ ଘଟରେ ସେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି, ଗୀତାରେ ପ୍ରଭୁ କହିଲେ, ସମସ୍ତ ଭୂତମାନଙ୍କ ଭିତରେ, ଜୀବମାନଙ୍କ ଭିତରେ ହୃଦୟରେ ଆତ୍ମାରାମ ରୂପରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଲୋକ ବ୍ୟାପିତ ଯେ ଆତ୍ମାରେ, ସେ ଆତ୍ମା ବ୍ୟାପ୍ତ ଲୋକଠାରେ। ସମସ୍ତଙ୍କ ଭିତରେ ସେ ଅଛନ୍ତି, ସେ ବାହାରେ ଅଛନ୍ତି, ସେ ଚରରେ ଅଛନ୍ତି, ସେ ଅଚରରେ ଅଛନ୍ତି, ସେ କ୍ଷର ଆଉ ସେ ଅକ୍ଷରରେ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସେଇ ମୁଁ। ସେ କିଏ? ସେ ମୁଁ। ଉଭୟ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଭଗବାନ ନିଜେ କହୁଛନ୍ତି, ସେ ମୁଁ ଉଭୟ ଚରରେ ଅଛି, ଅଚରରେ ଅଛି, କ୍ଷରରେ ଅଛି, ଅକ୍ଷରରେ ଅଛି, ଦେହରେ ଅଛି, ଦେହରେ ଅଛି, ମୁଁ ବିଦେହରେ ଅଛି, ମୁଁ ସ୍ୱଦେହରେ ଅଛି, ମୁଁ ସବୁଠି ଅଛି। ମୋ ନଥିବା ସ୍ଥାନ ଏ ସୃଷ୍ଟିରେ କେଉଁଠି ନାହିଁ। ଯେ ସନେ ନିଦ୍ରା ପାଇ ନରେ ଗୋବିନ୍ଦ, ବିଶ୍ୱକୁ ଦେଖନ୍ତି ଆତ୍ମାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଦ୍ରା ଅପକ୍ଷୀ ପୋଡ଼ି ସେହି ଗୋବିନ୍ଦ, ଏକ ଦେଶେ ଆତ୍ମା ଦେଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଠିନ ଜ୍ଞାନ ପାଇ ଯେହ୍ନେ ଗୋବିନ୍ଦ, ସକଳ ମିଥ୍ୟା କରି ମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଉଁ ପୁରୁଷ ତା ଦେଖଇ ଗୋବିନ୍ଦ, ତାହାକୁ ଚିନ୍ତ ମନ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେମାନେ ସମସ୍ତେ ଶୋଇପଡ଼ିଲା ବେଳେ, ଶୋଇପଡ଼ିଲା ପରେ ନାନାଦି ସ୍ୱପ୍ନ ସମସ୍ତେ ଦେଖନ୍ତି।
ଜୟ।
ଦେଖନ୍ତି ନା ନାହିଁ? ଆପଣମାନେ ଦେଖନ୍ତି। କାରଣ ଆମର ତିନୋଟି ଅବସ୍ଥା, ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ। ତ ଶୋଇକିରି ଯେଉଁ ସ୍ୱପ୍ନ ଦେଖନ୍ତି, କେତେବେଳେ ରାଜା ହେଲେଣି ତ କେତେବେଳେ କ'ଣ ହେଲେଣି, କେତେବେଳେ ଘୋଡ଼ା ଚଢ଼ିଲେଣି ତ କେତେବେଳେ ଉଡ଼ାଜାହାଜ ଚଢ଼ିଲେଣି, କ'ଣ କ'ଣ ସ୍ୱପ୍ନ ଦେଖନ୍ତି ତାର ତ ମାନେ ସୀମା ନାହିଁ। କିନ୍ତୁ ଦେଖନ୍ତି ଆପଣ ନିଜେ ଯାଇକରି ଉଡ଼ୁଛନ୍ତି, ରାଜା ହେଇଛନ୍ତି, ପ୍ରଜା ହେଇଛନ୍ତି, କ'ଣ କ'ଣ ହେଇଯାଇଛନ୍ତି ଆପଣ। କେତେବେଳେ ମୃତ୍ୟୁ ଖବର ବି ଦେଖିବେ। ସ୍ୱପ୍ନ ତ ଆଉ କ'ଣ, ଯାହାର ବାସ୍ତବତା କିଛି ନାହିଁ, କିନ୍ତୁ ଦେଖନ୍ତି। ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ଆପଣ ନିଦ ଭାଙ୍ଗିଗଲେ ଦେଖନ୍ତି ଏଗୁଡ଼ାକ ଅସତ୍ୟ, ମୁଁ ଯେଉଁ ଘରେ ଥିଲି ସେଇଠି, ମୁଁ ରାଜା ନୁହେଁ, ମୁଁ ପ୍ରଜା ନୁହେଁ। ମହାପ୍ରଭୁ ନିଜେ ଆଜି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଚିତ୍ରକେତୁ ମହାରାଜଙ୍କୁ। କହିଲେ, ହେ ଚିତ୍ରକେତୁ, ଯେମିତି ସ୍ୱପ୍ନାବସ୍ଥାରେ ଆମେ ରାଜା ହୁଏ, ଆମେ ପ୍ରଜା ହୁଏ, ନାନାଦି ପ୍ରକାର ସ୍ୱପ୍ନ ଦେଖେ, କିନ୍ତୁ ସ୍ୱପ୍ନ ଭାଙ୍ଗିଗଲା ପରେ ଆପଣ ଯେଉଁ ଘରେ ଶୋଇଥିଲେ ସେଇଠି ଅଛନ୍ତି। କେତେ ବଡ଼ ବଡ଼ ପଦ ପଦବୀ, ଉଚ୍ଚ ଜାଗା, ନିଚ ଜାଗା, ଭଲ ମନ୍ଦ ସବୁ ଦେଖୁଛେ ସ୍ୱପ୍ନରେ। କିନ୍ତୁ ଉଠିଣ ଜ୍ଞାନ ପାଇ ଯେହ୍ନେ ସକଳ ମିଥ୍ୟା କରି ମାନେ। ଉଠିଗଲା ପରେ କିଛି ନାହିଁ, ସବୁଯାକ ମିଛ। ଯେଉଁ ପୁରୁଷ ତାହା ଦେଖଇ ତାହାକୁ ଚିନ୍ତା ମନ ଦେଇ। ତାହେଲେ ଯିଏ ଦେଖୁଥିଲା ସେ କିଏ? ସ୍ୱପ୍ନ ଦେଖୁଥିଲା ଯିଏ, ଏଇଆ ହେଲେ ମୁଁ ତାହା ହେଲି, ମୁଁ ତାହା ହେଲି, ସେ କିଏ? ସେ ହେଉଛି ମୁଁ। ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପନ ଜାଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଆତ୍ମା ନିର୍ଗୁଣ ଯେ ବ୍ରହ୍ମ, ସେଇଟି ମୁହିଁ ବୋଲି ଜାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆମେ ସ୍ୱପ୍ନରେ ଦେଖୁଛେ ରାଜା ହେଇଛେ, ପ୍ରଜା ହେଇଛେ, କେତେ କେତେ ପଦ ପଦବୀରେ ବସିଛେ, କ'ଣ ଖାଉଛେ, କେଉଁଠି ବସିଛେ।
ଜୟ।
ତାହେଲେ ଦେଖିଲା ବାଲା କିଏ? ଯିଏ ଖାଉଛି ବସୁଛି ସେ ଅଲଗା ଲୋକ, ଦେଖୁଛି ଜଣେ, ସେ ଦେଖିଲା ବାଲାଟି ଯିଏ, ସେଇ ହେଉଛନ୍ତି ଯେଉଁ ପୁରୁଷ ତା ଦେଖଇ ତାହାକୁ ଚିନ୍ତ ମନ ଦେଇ। କାହିଁକିନା ଶୋଇକିରି ଆପଣ ଉଡ଼ୁଛନ୍ତି ଆକାଶରେ, ତ ଜଣେ ତ ଦେଖୁଛି ଉଡ଼ିଛି ଓଡ଼ିଆଟା, ଆଉ କିଏ ଦେଖୁନି। ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଆପଣ ରାଜା ହେଇଛନ୍ତି, ଆପଣ ପ୍ରଜା ହେଇଛନ୍ତି, ଆପଣ ହାତୀରେ ବସିଛନ୍ତି, ଆପଣ ଘୋଡ଼ାରେ ବସିଛନ୍ତି, ତାହେଲେ ଦେଖୁଛି କିଏ? ସେ ଆପଣ ଜଣକ କିଏ? ସେ ହେଉଛନ୍ତି ସେଇ ନିର୍ବିକାର ନିରଞ୍ଜନ ନିର୍ଗୁଣ ପୁରୁଷ, ଯିଏ କ'ଣ କରୁଛି ଏ ଦେହ ଭିତରେ ରହି, ସେଇ ଦେହ ଭିତରେ ସେ ଅଛନ୍ତି, କିନ୍ତୁ ସାକ୍ଷୀ ସ୍ୱରୂପ ରହି ସବୁ ସେ ଦେଖୁଛନ୍ତି। ମୁଁ ଉଡ଼ୁଛି, ମୁଁ ହସୁଛି, ମୁଁ କାନ୍ଦୁଛି, ମୁଁ ନାଚୁଛି, ମୁଁ କ'ଣ ଗୀତ ଗାଉଛି, ମୁଁ କଥା କହୁଛି, ମୁଁ ଭୋଜନ କରୁଛି, ମୁଁ ସତ୍ସଙ୍ଗରେ ଅଛି, ମୁଁ ସାଧୁସନ୍ତକୁ ଦର୍ଶନ କରୁଛି। କିଏ ଦେଖୁଛି? ମୁଁ ଦେଖୁଛି। ସେଇ ସ୍ୱପ୍ନଟାକୁ ଯିଏ ଦେଖିଲେ ସେ କିଏ? ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପ୍ନ ଜାଣଇ, ସେ ଆତ୍ମା ନିର୍ଗୁଣ ଯେ ବ୍ରହ୍ମ, ସେଇଟି ମୁଇଁ ବୋଲି ଜାଣ। ଏବେ ବୁଝିହେଲା ସେଠି କିଏ? ନା ସିଏ ହେଉଛି ମୁଁ। ମୁଁ ସେଇ ବ୍ରହ୍ମ, ମୁଁ ସେଇ ପରମାତ୍ମା, ମୁଁ ନିଜେ ରହିକିରି ସବୁ ଏଇ ଜିନିଷ ସାକ୍ଷୀ ସ୍ୱରୂପରେ ଦେଖୁଛି। ଜୀବ ସ୍ୱପ୍ନରେ କ'ଣ ରାଜା ହେଇଗଲାଣି, ପ୍ରଜା ହେଲାଣି, ସତ୍ସଙ୍ଗରେ ବସିଲାଣି, କୁସଙ୍ଗକୁ ଗଲାଣି, କିନ୍ତୁ ମୁଁ ଦେଖିଲା ଲୋକ ହେଉଛି ମୁଁ। ତ ନିଦ୍ରାରେ ଜାଗ୍ରତରେ ପୂର୍ଣ୍ଣ ଗୋବିନ୍ଦ, ଉଭୟ ଜାତ ହୁଁ ସ୍ମରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମୋର ଭିନ୍ନ ଭାବ ଦୁଇ ଗୋବିନ୍ଦ, ମୋ ବିନୁ ଅନ୍ୟ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।